ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସେଇ ପୁରା ସୁନ୍ଦର ଗଳିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କ'ଣ ଖୋଜା ଚାଲିଛି ଘରେ। ତ ଆସନ୍ତୁ ଜାଣିବା କ'ଣ ଖୋଜା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଚାଉଳ ବରା ଯେଉଁ ରହିଛି, ୟା ଭିତରେ ସାପ ପଶିଛି। ହଁ, ମୋ ଉପରକୁ ଆସିବ। ସେ ଯଦି ସିଆଡ଼େ ଗଲା, ମୁଁ କୁଆଡ଼େ ଧାଇଁବି? ଆଇଟା ଆଇଟା, ଏଇଟା ପା, ଏଇଟା ସେଇ ପଲଙ୍କ ତଳକୁ ନାଇଁ, ଆଲମିରା ସନ୍ଧିକି ଯାଉଛି। ଥାଉ ଥାଉ। ଏଇଟା କୁଆଡ଼େ ଗଲା? ସେ ତ ଆଲମିରା ତଳେ ଗଳିକି ରହିଲା ସେଇଠି। ତମେ ଠିଆ ହେଇକି ଅନେଇଥିବନି, ମୁଁ ଦେଖାଯିବ କିଏ ଅଛି। ସେଟା ବାଇଠି ଛପିକି ରହିଛି ଏଇଟା। କିଏ ଅଛି? ହାଟ ଭାଇ, ଆଲମି କିଏ ବେଶୀ ହାଟ ଆଲମିରା ସନ୍ଦରେ ଗଳି ଯାଇଛି। ହେଟା ହଜାରି ନା, ତୁ ଖୋଲି ପାରିବୁ ନା ସାପଟା? କି ସାପଟା ମୁଁ ଚିହ୍ନିନି ଏଟା କି ସାପଟା। ହାଟା ହାଇ ଯୋଉ ହାଇ ଏଇ ଇଏ ତଳେ ଛପି ଯାଇଛି ହେଟା। ହାଇ ଦେଖୁଛୁ ନା, ହେଟା ତା ଲାଞ୍ଜଟା ଦେଖାଯାଉଛି, ଏଇ ବାଟେ ମୁଣ୍ଡଟା ଦେଖାଯାଉଛି। ଏଇଟା ହାଇଟା ତା ଲାଞ୍ଜ। ଏଇ ମୁଣ୍ଡ ହାଇଟା ତା ଲାଞ୍ଜ। ଏଇ ଏବାଟେ ଦେଖ, ଲାଞ୍ଜ ମୁଣ୍ଡ ବାହାର କଲା। ଏଇବାଟେ ପଳେଇ ଆସନି ନହେଲେ ଏଇ ଜୁତା ଜରିଟା ଯଦି ଗଳିଯିବ ସଇଲା। ତୁମେ ପଲ ଠିଆ ପଳା ସେଇ ବାଟେ ବାହାର କରିବା ନହେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ଆଜି ସାପ ପଶିଛି।
ମା, ମା, ଏ ମା, ତ ମା କୁଆଡ଼େ ପଳେଇଲେଣି? ମୋତେ ଡର ଲାଗିଲାଣି, ସାପ ପଶିଛି।
ଦେଖନ୍ତୁ, ଏ ଭିତରେ ସେଇ ଯେଉଁ ଆମର ନାହିଁ କି ଟ୍ୟୁବଟା ନାହିଁ, ସେ ଟ୍ୟୁବ୍ ପଛପଟେ ସେ କୋଣରେ କି ରହିଛି।
ସେ କୋଣରେ କି ରହିଛି। ଦେଖିବା ଆଜି ସାପ ବାହାରୁଛି କି ନାହିଁ। ତ କେଉଁ ବାଟେ ସାପଟା ପଶିଲା ମୁଁ ଜାଣିପାରିଲିନି। ଏଇ ଯେଉଁ ଛୁଞ୍ଚି ସୂତା ଡବା ନୁହେଁ କି, ଏଇ ଯେଉଁ ପଲଙ୍କ ଉପରେ ଯେଉଁ ଡବାଟା ଅଛି, ଏଇ ଡବାଟା ସେଇ ହେଇ ଉପର ଥାକରେ ଥିଲା। ଆଉ ଯେଉଁ ମୁଢ଼ି ଡବା ଅଛି, ମୁଢ଼ି ଜାର ଅଛି ଯେଉଁ, ସେଇ ଥାକରେ ଥିଲା। ମୁଁ ସେଇଠି ଯାଇକି ଠିଆ ହେଇକି ଥାକରୁ ଆଣିଲି ଡବାଟା, ତ ସାପଟା ସେଇ ଏଇ ଥାକରେ ଥିଲା। ହଁ, ଅଛି ଅଛି, ଆସ। ତ ମୋ ବେଳ ଭଲ ମୋତେ କାମୁଡ଼ି ନାହିଁ ସାପ। କିଏ ଆଇଲା? ଆସନ୍ତୁ ଟିକେ, ଖୋଲିବ ସାପଟା।
କୁଆଡ଼େ ଗଲା? କୋଉଠି ଅଛି କୋଉଠି?
ଏଇ ସନ୍ଦିରେ ବସିଛି ଆମର ସାପ ଧରା ବାଲା ଆସିଗଲେ।
କୋଉ ସାଙ୍ଗ? ରୁହ।
ଏଇ ସନ୍ଦିରେ ବସିବା। ହେଇ ଯେଉଁ ଟ୍ୟୁବଟା ନୁହେଁ ନା, ଏଇ ଆଲମିରା ତଳେ ହେଇଟା। ଆମେ କୋଉ ପଟକୁ ଯିବୁ?
ଏଇଠି ନା?
ହଁ, ସେଇ ସନ୍ଦିରେ ପଶି ଯାଇଛି। ଚାଲ ବାବାଲୁ।
ବଡ଼ ବାଟ ହେଲା।
ସେଇ ସନ୍ଦିରେ ପଶି ଯାଇଛି।
ଚାଉଳ ନା କଣ?
ହଁ, ସେଇଟା ଚାଉଳ ଅଛି ପରା। ଆସିନା କହିବ ଆମେ ଧାଇଁବୁ। ସେଇ କୋଣରେ କିଏ ଗଳି ଯାଇଛି।
ଏଇଟା ଦେ, ଏଇଟା ଦେ, ଏଇ ଛୋଟିଆ ବାଟା ନେ ଦେ।
ଚାଉଳ ଅଛି ନା କଣ ଅଛି?
ହଁ, ସେଇ ଟ୍ୟୁବଟାରେ ଚାଉଳ ଅଛି ସେଠି। ମୁଁ ଏଇ ବାବା, ଏଇଟା ନିଅ। ସେ କୋଣରେ କି ତ ଛପିକି ରହିଛି ଆଉ। ସେଟା ଫୁଲ ଅଛି, ବାଡ଼ିରେ ପେଲି ନା ପେଲି ହବନି।
ଗଲା ଗଲା ଗଲା।
ଗଳିଗଲା, ଗଳିଗଲା। ହଁ, ସେଇ ଘରୁ ଗଳିଗଲା।
ଏଟା କେମିତି ସେ ଘରଟା ଗଳି? ଏଟା ସିଆଡ଼େ କୁଆଡ଼େ ଗଲା? ତାଜା ଅଛି ନା?
ହଁ, ଅଛି।
ସେ ତାଜା ଗଲା।
ଦେଖିବା, ଏପଟେ ଦେଖିବା। ନା, ଏପଟେ କାହିଁ ବାହାରିନି। ଏପଟେ ତାଜା ନାହିଁ, ସେଇପଟ କାନ୍ଥରେ ତାଜା ଅଛି। ତାଜାଟା ସେଇପଟର, ଏପଟର ନୁହେଁ। ସେଇ ରୁମଟାକୁ ସେଇ ବାଟଟା।
ଛୋଟିଆ ବାଟଟା ନେ।
ପୁଣି ଏଠି ଗାଡ଼ିଟା ରହିଛି ଏଠି, ମାନେ ଯିବା ପାଇଁ।
ଏଟା ଅନ୍ଧାରଟା।
କୋଉଠି କୋଉଠି ଗଳିଗଲା ଦେଖିଛ ନା?
ଖାଇଲେ ନା ତାଜାପୁର ଯାଇଛି ପା, ଏଇ ବାଟ ଦେଇକି ଗଲା।
ତାହେଲେ ସେଇ ତାଜା ଉପରେ ରହିଛି।
ହୁଁ।
କ'ଣ କରିବା ପୁଣି?
ସେ ଅନ୍ଧାରଟା, ତୁ କୁଆଡ଼େ ଯିବୁ କହନି? କାଠ ମାଠ ସବୁ ରଖିଛ।
ସବୁ କାଠ ରଖିଦେଇଛନ୍ତି ସେ ଘରେ।
ପଳେଇବ ନା?
ଏଇପଟୁ ନହେଲେ ବାଡ଼ି ଖେଞ୍ଚନି ଟିକେ, ଏଇ ସ୍କାଇ ଲାଇଟ୍ ବାଟେ।
ଏଠି କେମିତି କଣ ଛାତଟାରେ ରହିବ ନା? ସେ ତ ଏଇ ସିଧାରେ ଥିବ।
ନା, ସେଇଠି କାଳେ ଖଡ଼ ଖଡ଼ କଲେ କାଳେ ବାହାରିପାରେ।
ତ ଶୁଭିବ ନା ତାକୁ ଖଡ଼ ଖଡ଼ କଲେ?
ସେ ପୁଣି ଆସିବ ରାତିରେ।
ଏଇ ଘରଟା ବନ୍ଦ କରିଦିଅ ପୁରା।
କୋଉ ବାଟେ ବନ୍ଦ କରିବୁ? ଆଚ୍ଛା, କବାଟଟା ବନ୍ଦ କରିଦେ ନେଇ ଫାଙ୍କ।
ଏଠି ଚୁଟା ଦେଇଦବ, ସାଇଡରେ ପୁରା ଦେଇ ଦେଇକି ଚୁଟା ଦେଇଦବ। କଣ କରିବ? ସେଟା ଘରଟା କରିଛ ସେ ପୁରା। ଏଇପଟୁ ଯଦି ଠିଆ ହେଇଥାନ୍ତା, ତର୍ସା ଦେଇଥିଲେ ସେ ଉଠି ଯାଇଥାନ୍ତା ବାହାରକୁ।
ମୁଁ ଡରିକି ତ ଠିଆ ହେଲିନି। ମୁଁ କହିଲି ଯଦି ଆସିବ ଇଆଡ଼େ, ପୁଣି ମୁଁ କୋଉ ଆଡ଼େ ଧାଇଁବି କୁହନ୍ତି କି।
ଦେଇକି ଚୁଣ୍ଟା ଦେଇଦିଅ, ସେ ସିଆଡ଼େ ରହିବ। କାଠ ଲାଗ ସେଠି କାଢି ହବନି। ସେଠି ବି ବାହାରିଲେ ସେ ତଳେ ରହିବ।
ମୁଁ ସେଇ ଆଲମିରାରେ ଅଛି। ମୁଁ ସେଇ ଆଲମିରାରୁ ଯାଇକି ଜାଣିଛ ନା, ଛୁଞ୍ଚି ସୂତା ଡବାଟା କାଢ଼ିକି ଆଣିନି ସେ ସାପ ପାଖରୁ। ମୁଁ ଜାଣିନି ଯେ ସାପ ଅଛି ବୋଲିକି। ଦେଇକି ଆସିକି ମୁଁ ବସିକି ମୁଁ ସିଲେଇ କରୁଛି, ଖଡ଼ ଖଡ଼ ହେଲା ଏମିତି ଅନେଇ ଦେଲା ବେଳକୁ ତା ଲାଞ୍ଜଟା ଦେଖାଗଲା।
ମୁଁ ପା ଏଇଭଳିଆ ଚାଉଳ ବସ୍ତାଟା ଧରିଛି, ସେ ଏମିତି ଟେକିକି ରହିଛି।
ସେଇଠୁ ଦେଖି ମୁଁ ସେଇଠି ସାପଟା ଅଛି, ସେଇଠୁ ମୁଁ ଯାଇ କାଢ଼ିକି ଆଣିନି, ଦେଖିପାରିନି। ସେ ମୁଁ ଆସିକି ବସି ସିଲେଇ କରୁଛି, ସେ ଖଡ଼ ଖଡ଼ କଲା ଏମିତି ଅନେଇ ଦେଲା ବେଳକୁ ସାପଟା। ମୋ ବେଳ ଭଲ ମୋତେ କାମୁଡ଼ିନି ଆହୁରି।
ହଉ, ମୁଁ ଯାଉଛି।
ତତେ ପଶିକି ରହିଲା ଏଠି, କ'ଣ କରିବା? ପୁଣି ଆସିବ ସିଏ। ଏଇ ମୂଷାଟା ପାଇଁ ସେ ଆଇଥିଲା ନା? ସେଦିନ ଘର ଏତେ ଝାଡ଼ିକି ସଫା କଲି, ମୂଷାଟା କେଉଁଠୁ ପୁଣି ବାହାରିଲା? ନା ନେଇକି ଆଇଥିଲା କ'ଣ? ମୁଁ ଦେଖେ ଦେଖେ ଆଉ ଅଛି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଦିନ ଯେଉଁ ବିଷ ଦେଇଥିଲି ମୂଷା ମାରିବା ପାଇଁ, ମୂଷା ମରିକି, ମୁଁ ସେଦିନ ଘର ଝାଡ଼ିଲି, ବାହାରିଲେ ଦୁଇଟା ମୂଷା, ଦୁଇଟା ନା ତିନିଟା ମୂଷା ବାହାରିଲେ। ତଥାପି ପୁଣି କେଉଁଠି ଗୋଟେ ରହିଥିଲା ବୋଧେ, ସେ ସାପ ତାର ବାସ୍ନା ପାଇକି ଚାଲି ଆସିଛି। ଆଉ ତ ଫାଇନାଲି ସାପ ବାହାରିଗଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଯାଇଛନ୍ତି ସେ ଭିତରକୁ ସାପକୁ ଦେଖିବା ପାଇଁ। ଦେଖନ୍ତୁ, ସେ ଡରି ଡରି ଯାଇ କେମିତି ଗଳିକି ଅନଉଛନ୍ତି। ସେ ଏଠି ନାହିଁ ଲାଗୁଛି, ସେ ଛାତ ଉପରକୁ ପଳେଇ, ନାଇଁ ସରି, ତାଜା ଉପରକୁ ପଳେଇଛି। ସେ ଜଗା ଦେଖିଛି ପା, ତାଜା ଉପରକୁ ପଳେଇଲା ଦେଖିକି। ତ ମା ବର୍ତ୍ତମାନ ସେ କବାଟଟାକୁ ଖୋଲି ଦେଉଛନ୍ତି, କାଳେ ଯଦି ବାହାରିବ। ସେଇ କବାଟ ମେଲା ହେଇଛି, ଦେଖିଲେ ପୁଣି ବାହାରକୁ ବାହାରିଯିବ କାଳେ, ଏଇଆ ଭାବିକି କବାଟକୁ ମେଲା କରିଦେଉଛନ୍ତି ମା। ସେଠି ତାଜା ଉପରେ ଯେତିକି ଜିନିଷ ଅଛି, ସେ ସନ୍ଧିରେ ସେ ଜାକି ହେଇକି ରହିଥିବ, ବାହାରିକି ଯିବ। ତ ଫାଇନାଲି ରୁମ୍ରୁ ସାପ ବାହାରିଗଲା। ତ ସାପ ବାହାରିଗଲା କ'ଣ, ମାନେ ଆମ ରୁମ୍ରୁ ବାହାରିଗଲା ସିନା, କିନ୍ତୁ ଯାଇକି ଦେଖନ୍ତୁ ସେଇପଟ ରୁମ୍ରେ ରହିଛି, ସେଇପଟ ଲାଷ୍ଟ ସେ ରୁମ୍ରେ। ବାବା ଭାଇ, ସାପ ପଶିଥିଲା ଆମ ଘରେ। କାଇଁ, ଆମ ରୁମ୍ରେ ପଶିଥିଲା ପରା।
ଖୋଲିଦେଲି।
ଆଉ ବାହାର କରିଦେଲେ ଯେ ଯାଇକି ହାଇ ସେଇ ରୁମ୍ରେ ରହିଲା। ହାଇ, ସେପଟ ରୁମ୍ରେ ରହିଲା।
ଲାଇନ୍ ଆସିଛି।
ସେପଟୁ ଗଳିଗଲା ପା। ଛାଡ଼ ଛାଡ଼ ଛାଡ଼। ତ ସାପ ପଶିଥିଲା, ଆପଣ ଦେଖିଥିବେ। ଦେଖନ୍ତୁ, ଏଇ ଭିତରେ ପଶିକି ରହିଥିଲା। ମାନେ ମୁଁ ବିଶ୍ୱାସ କରିବେନି, ମୁଁ ସେ ଯେଉଁ ନାହିଁ ଆମର ଛୁଞ୍ଚି ସୂତା ଡବା, ମୁଁ ସେଇ ଛୁଞ୍ଚି ସୂତା ଡବା ଯାଇକି ସେଇଠି ଠିଆ ହେଇକି ମୁଁ ଛୁଞ୍ଚି ସୂତା ଡବା ଯାଇକି ଆଣିଲି। ମାନେ ସେ ଏଇ ଥାକରେ ହିଁ ଥିଲା, ଏଇ ଥାକରେ ଥିଲା। ମୁଁ ସେ ଏଇଠୁ ଛୁଞ୍ଚି ସୂତା ଡବା ଆଣିଲି। ମାନେ ମୋ ବେଳ ଭଲ, ସେ ମୋତେ କାମୁଡ଼ି ନାହିଁ। ଦେଖନ୍ତୁ, ସାପ ପଶିଥିଲା ଘରେ। ତାକୁ ପ୍ରଥମେ ଗୋଡ଼ିଲାକୁ ସେ ପଲଙ୍କ ଉପରେ ପଶି ଚଢ଼ି ଯାଇଥିଲା। ଆଉ ପୁଣି ଆଉ ଥରେ ପୁଣି ତର୍ସେଇ ଦେଲୁ, ତାପରେ ସେ ସେଇ ସନ୍ଧିରେ ପଶିଗଲା। ଆଉ ଯାହା ହଉ, ଜଗାକୁ ଡାକିଲା, ସେ ଆସି ବାହାର କଲା। ତ ରୁମ୍ରୁ ସିନା ଫାଇନାଲି ବାହାରିଗଲା, କିନ୍ତୁ ଯାଇକି ସେପଟ ରୁମ୍ରେ ରହିଛି। ତ ଏବେ ବି ଡର ଲାଗୁଛି, ଏବେ ବି ଡର ଲାଗୁଛି, କାଳେ ପୁଣି ରୁମ୍କୁ ପଶିବ। ତ ମୂଷା ଯେହେତୁ, ମାନେ ସେଦିନ ମୁଁ ବିଷ ଦେଇଥିଲି, ମୂଷା ବିଷ, ମୂଷା ମାନେ ମରିବେ ବୋଲିକି।
ମୂଷା ମରିଛନ୍ତି। ସେଦିନ ମୁଁ ରୁମ୍ ଝାଡ଼ିଲି, ଆଉ 2ଟା 3ଟା ମୂଷା ବାହାରିଲେ। ପୁଣି ତାର କେଉଁଠି ପୁଣି ମୂଷା ଥିଲା କି କ'ଣ, ସେ ସାପ ତାର ବାସ୍ନା ପାଇକି ଚାଲି ଆସିଛି। ଆଉ ତ ଫାଇନାଲି ସାପ ତ ବାହାରିଗଲା। ତଥାପି ଡର ଡର ଲାଗୁଛି, ସେପଟେ ରୁମ୍ରେ ଅଛି ନା, କାଳେ ପୁଣି ପଶିବ କି କ'ଣ। ତ ଆମ ଘରେ ଆଜି ସାପ ପଶି ଯାଇଥିଲା। ମୁଁ ଯଦି ନ ଦେଖିଥାନ୍ତି, ମାନେ ମୋ ବେଳ ଭଲ ସେ ମୋତେ କାମୁଡ଼ି ନାହିଁ। କାହିଁକିନା ସେ ସାପ ପାଖରୁ ହିଁ ମୁଁ ଯାଇକି ଛୁଞ୍ଚି ସୂତା ନେଇକି ଆସିଲି ସେ ଡବାଟା।
ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.